ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଦ୍ୟୁତ ସଂଯୋଗ ନଥିବାରୁ ହଇରାଣ 18ଟି ଗାଁର ଲୋକେ। ଦିନରେ ଗଛ ମୂଳେ, ରାତିରେ ବାରଣ୍ଡାରେ ବିତୁଛି ସମୟ। ଅନ୍ୟ ଗାଁରେ 20 ଟଙ୍କା ଦେଇ ଚାର୍ଜ କରୁଛନ୍ତି ମୋବାଇଲ। କିରୋସିନ ମିଳୁନଥିବାରୁ ଜଳୁନି ଡିବିରି, ପିଲାଙ୍କ ପାଠପଢ଼ାରେ ଡୋରି। କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ଦୟନୀୟ ସ୍ଥିତି। ଅନୁଗୁଳ ଉପକଣ୍ଠ କାଣ୍ଡସର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ଆହତ। ଫୁଲ ତୋଳିବାକୁ ବାଡ଼ିକୁ ଆସିଥିବା ସମୟରେ ଆକ୍ରମଣ କରିଥିଲା ବାରହା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଗିରୀଶ ବାରିକ। ବାରହାକୁ କାବୁ କରିବାକୁ ବନ ବିଭାଗର ଚେଷ୍ଟା। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା, ମା ଝିଅଙ୍କ ମୃତ୍ୟୁ, 3 ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ରାଜାମାଟୁ ଛକରେ ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୁଲିସ। 3 ଗୁରୁତରଙ୍କୁ ନବରଙ୍ଗପୁର ମେଡିକାଲ ସ୍ଥାନାନ୍ତର। ମହୁ ଖାଇବାକୁ ଆସି ଖୋଲା କୂଅରେ ପଡ଼ିଲା ଭାଲୁ। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ପଡ଼ିଛି ଭାଲୁ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା। ପ୍ରାୟ 15 ଫୁଟ ତଳେ ରହିଛି ଭାଲୁ। ଭାଲୁକୁ ଦେଖିବାକୁ ଲୋକଙ୍କ ଭିଡ଼। ନୟାଗଡ଼ରେ ପୁଣି ଅଭାବନୀୟ ଘଟଣା। କଳା ମୁଗୁନି ପଥର ଖଣିରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଗତ 2 ଦିନ ହେଲା ନିଖୋଜ ଥିଲେ ନୂଆପଡ଼ା ଗାଁର ପ୍ରତାପ ପାଟଶାଣୀ। ପୁଲିସ କରୁଛି ତଦନ୍ତ। ପାରିବାରିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ଡିଜେଲ ଅଭାବୀ ବିକ୍ରିରେ ପ୍ରଭାବିତ ମତ୍ସ୍ୟଜୀବୀ। ନଦୀ କୂଳରେ ପଡ଼ି ରହିଛି ମତ୍ସ୍ୟଜୀବୀଙ୍କ ଶହ ଶହ ଡଙ୍ଗା। ପୁରୀ ଜିଲ୍ଲା କଣାସ ମକରା ନଦୀ କୂଳର ଦୃଶ୍ୟ। ପେଟ୍ରୋଲ ଡିଜେଲ ମିଳୁନଥିବାରୁ ପ୍ରଭାବିତ 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଚିଲିକାକୁ ମାଛ ଧରିବାକୁ ଯାଇପାରୁନାହାନ୍ତି, ପେଟପାଟଣା ପ୍ରଭାବିତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନାହିଁ ବିଦ୍ୟୁତ ସଂଯୋଗ, ଅନ୍ଧାରେ ରହୁଛନ୍ତି 18ଟି ଗାଁ। ଗରମ ଗୁଳୁଗୁଳି ଯୋଗୁଁ ଘରେ ରହି ହେଉନି। ଘରେ ବିଦ୍ୟୁତ ସଂଯୋଗ ନଥିବାରୁ ଲୋକେ ଗଛ ମୂଳେ ଦିନ ବିତାଉଛନ୍ତି। ଏପରିକି ଅନ୍ୟ ଗାଁରେ 20 ଟଙ୍କା ଦେଇ ମୋବାଇଲ ଚାର୍ଜ କରୁଛନ୍ତି। ଗୋଟିଏ ପଟେ ବିଦ୍ୟୁତ ସଂଯୋଗ ନଥିବା ବେଳେ ଅନ୍ୟପଟେ କିରୋସିନି ମିଳୁନଥିବାରୁ ପିଲାମାନେ ସନ୍ଧ୍ୟାରେ ପଢ଼ି ପାରୁନାହାନ୍ତି ପାଠ। ଫଳରେ ପାଠରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବିଦ୍ୟୁତ ସବଡିଭିଜନ ଅଧୀନରେ ଥିବା 18ଟି ଗାଁର ଲୋକେ ପାଇପାରୁନାହାନ୍ତି ବିଜୁଳି ସୁବିଧା। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ଓ ରାଜ୍ୟ ସରକାର ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ସେବା ଯୋଜନା, ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଦ୍ୟୁତ ସେବାରୁ ବଞ୍ଚିତ ଗାଁ ଓ ପରିବାରକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ। ଏହା ସତ୍ତ୍ୱେ ବି ରାଜନଗର ବ୍ଲକରେ 18ଟି ଗାଁର 500 ପରିବାର ନିକଟରେ ବିଦ୍ୟୁତ ସେବା କାହିଁକି ପହଞ୍ଚି ପାରିଲା ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଶୀଘ୍ର ବିଜୁଳି ସଂଯୋଗ କରାଯିବ ବୋଲି ଏସ୍ଡିଓ କହିଛନ୍ତି।
ଆମକୁ ଏଠି ତ ବହୁତ ଅସୁବିଧା ହେଉଛି, କରେଣ୍ଟ ନାହିଁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଗରମ ପ୍ରବଳ ହେଉଛି, ରହିପାରୁନାହାନ୍ତିନି, ଆସିକି କେଉଁଠି ଗଛ ମୂଳ ବସିବ ଗଛ ଛାଇରେ। ଆଉ ରାତିରେ ବି ବତି ଜାଳିବାକୁ ଏବେ ତ ତେଲ ଫେଲ ମିଳୁନି, ସେଇ ଡିଜେଲ ଜାଳୁଛୁ, ଡିଜେଲ ଲାଇଟ୍ ଦେଖାଯାଉନି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି ସାର୍, ବହୁତ ସମସ୍ୟାରେ ଦୁଃଖ କଷ୍ଟରେ ରହିଛି ସେମିତି। ହଁ, ଡହ ଡହ ଖରା ଯେଉଁ ଗରମ, ଛୁଆ ପିଲା ରହିପାରୁନାହାନ୍ତିନି, ଯେଉଁ କାନ୍ଦ ଛୋଟ ଛୁଆ ଯିଏ ସେ ରହିପାରିବେ।
ଦୀର୍ଘ ଦିନ ଲାଇନ୍ ନାହିଁ, ପିଲା ଛୁଆ ପଢ଼ିବା ପାଇଁ ହଇରାଣ, ଟିକେ ମୋବାଇଲ କେଉଁଠି ଟର୍ଚ୍ଚ ଟିକେ ଚାର୍ଜ କରିବା ପାଇଁ ଅନ୍ୟ ଗାଁକୁ ଯିବା ପାଇଁ ପଡ଼ୁଛି, ସେ ଗାଁ ଭିତରକୁ ଆମେ ଟିକେ ରହିଛୁ 20-30 ଘର ହେଇପାରୁନି କରେଣ୍ଟ। ଗରମ ସମୟରେ ଯେଉଁ ଭଳିଆ ଗରମ ହେଉଛି, ଯାହାଫଳରେ ଛୁଆ ଶୋଇପାରୁନାହାନ୍ତିନି, ଆଉ ବୟସ୍କ ଲୋକ କେତେବେଳେ ମୁଣ୍ଡ ବୁଲାଉଛନ୍ତି, ତାଙ୍କୁ ମେଡ଼ିକାଲ ନିଅ, ମେଡ଼ିକାଲ ଯାଅ। ହଁ, ଗଛ ମୂଳରେ ରହିବା ପାଇଁ ପଡ଼ୁଛି, ତା ଦେହରେ କେଉଁଠି ପଦାରେ ବସିବା ପାଇଁ ପଡ଼ୁଛି। ସନ୍ଧ୍ୟା ହେଲେ ବି ସେଇ ପଦାକୁ ଗଲାବେଳକୁ ସାପ ବେଙ୍ଗ। ହଁ, ଦାବି କରୁଛୁ ସରକାର କତିରେ ଗୁହାରି କରୁଛୁ, ଟିକେ ଆମକୁ ଗୋଟେ କରେଣ୍ଟ ଟିକେ ବ୍ୟବସ୍ଥା କରିଦିଅନ୍ତୁ।
ଆମେ ବହୁତ ଅସୁବିଧାରେ ଚଳୁଛୁ ସାର୍, କାହିଁକିନା ଆମର ପିଲା ପାଠ ପଢ଼ି ପାରୁନାହାନ୍ତିନି, ମୋବାଇଲ ପତ୍ର ଟିକେ ଚାର୍ଜ କରିବା ପାଇଁ ବି ଅସୁବିଧା, ଟର୍ଚ୍ଚ ବି ଟିକେ ଚାର୍ଜ କରିବା ପାଇଁ ବି ଅସୁବିଧା, ଅଲଗା ଗାଁକୁ ନେବାକୁ ପଡ଼ୁଛି, ମାନେ ମୋବାଇଲ ଟର୍ଚ୍ଚ ଚାର୍ଜ କରିବାକୁ ପଡ଼ୁଛି। ସେମାନେ କହୁଛନ୍ତି ଆମର ବିଲ୍ ଉଠୁଛି ଅଧିକା, ସେଇଠୁ ଆମେ ପଇସା ଦେଇକି ଚାର୍ଜ କରୁଛୁ। ପିଲା ଛୁଆ ଗୋଟା ମୋବାଇଲକୁ 5 ଟଙ୍କା ଲେଖା ନେଉଛି, ଟର୍ଚ୍ଚ ଗୋଟା ବି ନେଲେ 5 ଟଙ୍କା ନେଉଛି। ସେମାନେ କହୁଛନ୍ତି ଆମର ବିଲ୍ ଉଠୁଛି, ଆଉ ସେଥିପାଇଁ ଆମର ଯେତେବେଳେ ଅସୁବିଧା ଆମେ ପଇସା ଦେଇକି ଚାର୍ଜ କରୁଛୁ। ମୋବାଇଲ ପତ୍ର ଚାର୍ଜ ନ କଲେ ବି ଆମେ ବି ଚଳିପାରୁନୁ, କି ଟର୍ଚ୍ଚଟା ବି ଚାର୍ଜ ନ କଲେ ବି ଆମେ ବି ଚଳିପାରୁନୁ। ଅନ୍ଧାରରେ ପିଲା ଛୁଆ ନେଇକି ଆମେ କେମିତି କ'ଣ ଚଳିବୁ? ଆମେ ଦାବି କରୁଛନ୍ତି ଯେ ସରକାର ଆମକୁ ଟ୍ରାନ୍ସମିଟର ବସେଇକି ଆମକୁ ଟିକେ କରେଣ୍ଟ ଦିଅନ୍ତୁ, ଆମେ ଟିକେ ସୁବିଧାରେ ଚଳିବୁ।
ଆମର ଆକ୍ଚୁଆଲି ରାଜୀବ ଗାନ୍ଧୀ ଫେଜ୍ 1 ଫେଜ୍ 2ରେ ବହୁତ ଗାଁ ଗୁଡ଼ା ହାବିଟେସନ ସବୁ ଆମେ ଟେକଅପ୍ କରିଥିଲୁ ବିଗତ ଦିନରେ। ସୌଭାଗ୍ୟ ସ୍କିମ୍ରେ ବି ଆମର ବହୁତ ପଡ଼ା ଗାଁ ଟେକଅପ୍ ହେଇଛି, କିନ୍ତୁ ଆହୁରି ବି କିଛି ଲେଫ୍ଟ ଆଉଟ୍ ଭିଲେଜ ହାବିଟେସନ ରହିଯାଇଛି, ଯୋଉଟାକି ଆମର ଅପକମିଂ ଯୋଉ ସବୁ ରୁରାଲ ଇଲେକ୍ଟ୍ରିଫିକେସନ ସ୍କିମ୍ ଆସୁଛି ସରକାରଙ୍କର, ସେ ଯୋଜନାରେ ଆମେ ଇନକ୍ଲୁଡ କରେଇଛୁ। ଆପ୍ରୋକ୍ସିମେଟଲି ଆମେ 17ରୁ 18ଟି ପଡ଼ା ଆମେ ଦେଇଛୁ ରାଜନଗର ବ୍ଲକ ଅଣ୍ଡରରେ, ଯେଉଁଗୁଡ଼ା ସବୁ ଅନଇଲେକ୍ଟ୍ରିଫାଇଡ ହାଉସ ହୋଲ୍ଡ ଅଛି। ସେଟା ତ ଡିପେଣ୍ଡ କରୁଛି ସରକାରଙ୍କ ବଜେଟ ରିଲିଜ ଉପରେ। ଆମେ ଏକ୍ସପେକ୍ଟ କରୁଛୁ ବର୍ଷେ 6 ମାସ ଭିତରେ ସେ କାମ ଆମେ ଟେକଅପ୍ କରିବୁ।
କିରୋସିନ ସ୍କାମର ମାଷ୍ଟରମାଇଣ୍ଡ ଖୋଜିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ସୋନପୁର କିରୋସିନରୁ କେମିକାଲ ପକାଇ ନକଲି ଡିଜେଲ ତିଆରି କରୁଥିଲେ। ଖମ୍ବେଶ୍ୱରୀ ପାଲିରେ ଚାଲିଥିଲା ଏହି ବଡ଼ ଧରଣର କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଏବେ ଖୋଦ୍ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ଜିଲ୍ଲାପାଳ। ନିଜେ ଉପସ୍ଥିତ ରହି ତଦନ୍ତର ସମୀକ୍ଷା କରିବା ସହ ମାଫିଆଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲ ପମ୍ପ ମାଲିକ ଫେରାର ଥିବାବେଳେ ତାଙ୍କୁ ବାନ୍ଧିବା ପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁଗୁଳ ଉପକଣ୍ଠ କାଣ୍ଡସର ଗାଁରେ ବାରହା ଆତଙ୍କ, ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି କାଣ୍ଡସର ସାଇନଗରର ଗିରୀଶ ଚନ୍ଦ୍ର ବାରିକ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ଭୋରୁ ଭୋରୁ ଏକ ବାରହା ଗିରୀଶଙ୍କ ଘର ପରିସରରେ ଥିବା ବାଡ଼ି ଭିତରକୁ ପଶି ଆସିଥିଲା। ସକାଳେ ଗିରୀଶ ଫୁଲ ତୋଳିବାକୁ ବାଡ଼ି ପଟକୁ ଆସିଥିବା ସମୟରେ ତାଙ୍କୁ ବାରହା ଆକ୍ରମଣ କରିଥିଲା। ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବାରହାଟିକୁ କାବୁ କରିବାକୁ ଚେଷ୍ଟା ଜାରି ରହିଛି। ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ନୟାଗଡ଼ ଭୁବନେଶ୍ୱର ଟିମ୍ ଏକ ବିଲ୍ କରାଇ ଦେବାକୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ସୁନ୍ଦରଗଡ଼ରେ କୋଇଲା ବ୍ୟବସାୟୀ ସଞ୍ଜୟ ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ସୁରକ୍ଷାକର୍ମୀ। ଖଣିରେ ପଶିବାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପ୍ରଥମେ କାର୍ରେ ଆସି ଝଗଡ଼ା କଲେ ଓ ପୁଣି ବାଇକ୍ରେ ଆସି ଗୁଳି ଫୁଟାଇ ଫେରାର ମାରିଲା ଯୁବକ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଛି। ରାଜ୍ୟରେ ଉପରମୁହାଁ ତାତି, ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆଗାମୀ 3ରୁ 4 ଦିନ ଅସହ୍ୟ ଖରା ଗରମ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ପଶ୍ଚିମ ଓଡ଼ିଶାର କିଛି ରାଜ୍ୟରେ ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା, ଅନୁଗୁଳ ଆଦି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁବା ନେଇ ଆକଳନ ହୋଇଛି। ସେପରି ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାରେ ତାତି ଅସହ୍ୟ ହେବ। ଏପଟେ ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। ଡଗୱେଲରେ ଏକ ଜଙ୍ଗଲୀ ଭାଲୁ ପଡ଼ିଯାଇଥିବା ସୂଚନା ମିଳିଛି। ଡଗୱେଲରେ ପଡ଼ିଛି ଭାଲୁ। କପ୍ତିପଦା ବନାଞ୍ଚଳ ଦିନାସାହି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଡଗୱେଲରେ ଜଙ୍ଗଲୀ ଭାଲୁଟିଏ ପଡ଼ିଯାଇଥିବା ସୂଚନା ମିଳିଛି। ମହୁଖାଇ ଗାଁ ଆଡ଼କୁ ଆସି ଏଭଳି ଫସିଯାଇଛି ଭାଲୁଟି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛି। ପ୍ରାୟ 15 ଫୁଟ ତଳେ ଭାଲୁଟି ରହିଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ର୍ୟାପିଡ୍ ରେସ୍ପନ୍ସ ଟିମ୍ର ସହାୟତା ଲୋଡ଼ିଛି ବନ ବିଭାଗ। ଭାଲୁକୁ ଦେଖିବା ପାଇଁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇଥିବା ଦେଖିବା ପାଇଁ ମିଳିଛି।
ସକାଳେ ଆସିଲା, ଝାଡ଼ା ଆସିଲା ବେଳକୁ ଦିନାସାହି ଗାଁ ମୁଣ୍ଡରେ ପଡ଼ିଛି। ଗାଁ ଗାଁ ହେଉଛି, ଲୋକ କାଣ୍ଡି ହେଇଛନ୍ତି। ତାଙ୍କ ଦେଖାରେ ଆମେ ବି ଆସିଲେ ଦେଖି ଲେଖିଲେ ଭାଲୁଟା ପଡ଼ିଛି। ଆଉ କ'ଣ କହୁଛନ୍ତି, ଫେର ବାରିପଦାରୁ ଫୋନ୍ କରିଛନ୍ତି, ଆସିବେ ଆଉ ଆସିଲେ ଯାହା ବ୍ୟବସ୍ଥା କରିବେ।
ଶେଷରେ ଆସି ମୁଁ ଦେଖିଲା ବେଳକୁ ତାପରେ ମୁଁ କହିନି ଯେ ଭାଲୁ ଭାଲୁ ବୋଲି ଯେତେବେଳେ କହିନି, ସମସ୍ତେ ଲୋକ ଧାଇଁକି ଆଇଲେ। ଆଉ ଧାଇଁକି ଆସିଲା ପରେ ଦେଖିଲା ପଡ଼ିଛନ୍ତି। ଆଉ ଏଇଠି ଦିନାସାହି ଡାଗୁଲରେ ପହଞ୍ଚିଛନ୍ତି ଯେ ଇଏ ବାରିପଦା ବାଲା ପଠେଇଛନ୍ତି, ଇଏ ଡକେଇଛନ୍ତି।
ପୁଣି ନୟାଗଡ଼ ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଳା ମୁଗୁନି ପଥର ଖଣି ଭିତରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ପାରିବାରିକ ଶତ୍ରୁତାରୁ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ହୋଇଛନ୍ତି ପ୍ରତାପ କୁମାର ପାଟଶାଣୀ। ସେ ଗଲା 2 ଦିନ ହେଲା ନିଖୋଜ ଥିଲେ। ଆଜି ସକାଳେ ଗ୍ରାମବାସୀ ଖଣି ପାଖକୁ ଯାଇଥିବା ବେଳେ ମୃତଦେହ ଦେଖି ପୁଲିସରେ ଖବର ଦେଇଥିଲେ। ପୁଅକୁ ଯୋଜନାବଦ୍ଧ ଭାବେ ମାରି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସୁଛି। ମୃତକଙ୍କ ବାପା ଦୀର୍ଘ ଦିନ ହେଲା ଏକ କ୍ରସର ଚଳାଇ ଆସୁଥିଲେ। ତେବେ କାମକୁ ନେଇ ଏଭଳି ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଚାନ୍ଦପୁର ପୁଲିସ ତଦନ୍ତ କରୁଛି। ମାଲକାନଗିରିରେ ତେଲ ସଙ୍କଟ ଭିତରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଦୃଶ୍ୟ। ଡିଜେଲ ନଥିବାରୁ ଜେନେରେଟର ବନ୍ଦ। ଫଳରେ ପ୍ରବଳ ଗରମ ଯୋଗୁଁ 5000 ଉର୍ଦ୍ଧ୍ୱ ବ୍ରଏଲର କୁକୁଡ଼ା ମରିଯାଇଛନ୍ତି। ପ୍ରାୟ 14 ଲକ୍ଷ ଟଙ୍କାର କୁକୁଡ଼ା ମରିଯିବାରୁ ତାହାକୁ ମାଟିରେ ପୋତି ଦେଇଛନ୍ତି କୁକୁଡ଼ା ଚାଷୀ ମନୋଜ ପାଢ଼ୀ। ସରକାରୀ ଯୋଜନାରେ ମାଲକାନଗିରି ସହର ଉପକଣ୍ଠରେ ଏକ ବିଶାଳ କୁକୁଡ଼ା ଫାର୍ମ କରିଥିଲେ ମନୋଜ ଓ ତାଙ୍କ ବିଟେକ୍ ଝିଅ। ତେବେ ଗତକାଲି ଅଘୋଷିତ ପାୱାର କଟ୍ ବେଳେ ଡିଜେଲ ଅଭାବ ଯୋଗୁଁ ଜେନେରେଟର ଚାଲିପାରିନଥିଲା। 5000 କୁକୁଡ଼ା ମରିଯାଇଥିବା ବେଳେ ଏବେ ବି 22 ଲକ୍ଷ ଟଙ୍କାର ପ୍ରାୟ 9000 କୁକୁଡ଼ାଙ୍କ ଜୀବନ ସଙ୍କଟରେ ପଡ଼ିଛି। ଡିଜେଲର ଅଭାବୀ ବିକ୍ରିରେ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀ। ନଦୀ କୂଳରେ ପଡ଼ି ରହିଛି ମତ୍ସ୍ୟଜୀବୀଙ୍କ ମାଛଧରା ଏକାଧିକ ଡଙ୍ଗା।
ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କଣାସ ମକରା ନଦୀ କୂଳରେ। ଟାଙ୍କିରେ ଧାଡ଼ି ଯନ୍ତ୍ରଣା ସାଙ୍ଗକୁ ପେଟ୍ରୋଲ ଡିଜେଲର ଅଭାବୀ ବିକ୍ରି ପାଇଁ ସବୁଠି ଦହଗଞ୍ଜ ସାଧାରଣ ଜନତା। କଣାସ ବ୍ଲକର ଜାଗୁଳାଇ ପଦର, କଉଡ଼ିଖଣି, ଗଙ୍ଗାଧରପୁର, ସରସ୍ୱତୀନଗର, ନଈକୂଳପାଟଣା ଆଦି ଗାଁର ମତ୍ସ୍ୟଜୀବୀମାନେ ଜୀବନ ଜୀବିକା ନିର୍ବାହ କରିବାରେ ବାଧକ ସାଜିଛି ଅଶୋଧିତ ତୈଳଦର ସାଙ୍ଗକୁ ଅଭାବୀ ବିକ୍ରି। ଏପଟେ ଚିଲିକାକୁ ମାଛ ଧରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଶହ ଶହ ଡିଜେଲ ଚାଳିତ ଡଙ୍ଗା ନଦୀ କୂଳରେ ପଡ଼ି ରହିଥିବା ବେଳେ ନଦୀ ପଠାରେ ମାଛ ଧରା ଜାଲ ପଡ଼ି ରହିଥିବା ଦେଖିବା ପାଇଁ ମିଳୁଛି। କଣାସ ଜାଗୁଳାଇ ପଦରଠାରୁ 10 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଡଙ୍ଗା ଓ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ବିଦେଶରେ ପ୍ରବାସୀ ଓଡ଼ିଆଙ୍କ ସାବିତ୍ରୀ ବ୍ରତ। ବାହାରିନ୍ର ରାଜଧାନୀ ମାନାମାଠାରେ ଓଡ଼ିଶାର ପବିତ୍ର ପର୍ବ ସାବିତ୍ରୀ ବ୍ରତ ଧୁମଧାମରେ ପାଳିତ ହୋଇଯାଇଛି। ବାହାରିନ୍ ଓଡ଼ିଆ ସମାଜର ସମସ୍ତ ମହିଳା ଏକତ୍ରିତ ହୋଇ ପାଳିଥିଲେ ସାବିତ୍ରୀ ବ୍ରତ। ଏହି ଅବସରରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା ପରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥିଲେ ସମସ୍ତ ମହିଳାମାନେ। ବିଦେଶରେ ଓଡ଼ିଆ ପରମ୍ପରାକୁ ବଜାୟ ରଖିଥିବାରୁ ପ୍ରବାସୀଙ୍କୁ ବାହାରିନ୍ ଓଡ଼ିଆ ସମାଜର ସଭାପତି ରାମଚନ୍ଦ୍ର ସାହୁ ଏବଂ ସମାଜର ବରିଷ୍ଠ ସଦସ୍ୟ କିଶୋର ଦାସ ଧନ୍ୟବାଦ ଜଣାଇଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।